କେତେ ଜୋରସେ ଜୁଏ ଜଲୁଛେ ଦେଖୁନ୍, ଏନ୍ତା ଜୁଏ ଜଲଲେ ଯାଇକିରି ଧାନ୍ ହେସି। ଆଉ ଏଇଟା ମୁଇଁ ଦେଖୁନ୍ ସବୁ ଗଞ୍ଜକେ, ଛୋଟ ଗଞ୍ଜରେ ପହେଲା ହେ ଗଞ୍ଜ ବସାସି, ପଛେ ତାପରେ ଏଇ ଗଞ୍ଜକେ ବସେଇକରି ଫେର୍ ସେ ଗଞ୍ଜଟାକେ ଏଇଥି ଲେହେଟେଇ ଦେସି, ଯେନ୍ଟାକି ମତେ ଲେହେଟା ପୁଲଟା ଆଉ ନାଇଁ ଲାଗେ, ଏକ ଚପିଆ ହେଇଯାଏସି। ତ ଏଇଟା ଦେଖୁନ୍, ଫେର୍ ବସେଇ ଦେଇଛେଁ। ଆଉ ପୁରା ମସ୍ତ ଇ ବଡ଼୍ ଗଞ୍ଜ ବସାଲା ବେଲେ ପୁରା ଦୂର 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 ଜୁଏ ଜାଲବେ କିନି ବେଲେ ସାଙ୍ଗେ ସାଙ୍ଗେ ହେଇଯାଏସି। ଦେଖୁନ୍, ଇଟା ଭାପ୍ ଆସି ହେଲାନ ଆଦେ। ଇ ଭାପ୍ ମାନେ ଆସୁଛେ ଦେଖୁନ୍, ଦେଖିପାରୁଥିବେ ଇ ଭାପ୍ ମାନେ ପୁରା, ଇ ଭାପ୍ କିନି ପୁରା ଗଞ୍ଜ ଭେର୍ ଭେର୍ ଆସ୍ବା ଯେତେବେଲେ କିନି ପୁରା ମସ୍ତ ହେସି ଗଞ୍ଜ ଭେର୍ ଭେର୍। ଦେଖିପାରୁଥିବେ ଆପଣମାନେ, ଦେଖୁନ୍ ଇ ଭାପ୍ କେନ୍ତା ଆସୁଛେ ଯେ। ଦେଖୁନ୍, ହେଇଗଲାନ ଇ ଧାନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଖୁସ୍ ଥିବେ। ଆଉ ଏଇଟା କିନି ମୁଇଁ ଆଜକା ସକାଲୁ ସକାଲୁ ଉଠି ପଡ଼ଲିନ। ଆଉ ଏଇଟା ମୁଇଁ 5 ବଜେରୁ ଉଠିକରି କିନି ଚୁଇଲ୍ ଚୁଲା ଜାଲିକରି ଧାନ୍ ମୋର୍ ମାନେ ଖେପେ ହେଟା ହେଇ ଆସ୍ଲାନ। ଚାଲୁନ୍ ଦେଖାମି ଆପଣମାନଙ୍କୁ କେନ୍ତା ଧାନ୍ ସିଝଉଛେଁ ଯେ। ଆଉ ଏଇଟା ସକାଲୁ ସକାଲୁ କିନି ଆଜକା ମୁଇଁ, ଆଉ ଏଇଟା ଟିକେ ଟିକେ ଉକିଆ ହେଇଗଲାନ ଦେଖୁନ୍, ଉକିଆ ହେଇଗଲାନ। ଚାଲୁନ୍ ଯିମା ବାରିଦି। ତ ଏଇଟା ମୁଇଁ ବାରିଆଡ଼େ ପଲେଇ ଆସ୍ଲିନ, ଚାଲୁନ୍ ଦେଖମା। ଅଧା ଉକିଆ ହେଇଛେ ଦେଖୁନ୍, ଟିକେ ଟିକେ ଉକିଆ ହେଇଛେ ଦେଖୁନ୍, ଏଟା ଉକିଆ ଟିକେ ଟିକେ ହଉଛେ, ନିହେ ହଏ ପୁରା। ତ ମୁଇଁ ବସେଇଛେଁ ଏଟା କିନି ଆଦେ ଇଆଡ଼େ ଅଛେ ହେଦି। ଦେଖୁନ୍, ଜୁଏ ଜଲୁଛେ ସାହାଦେ। ତ ହେଆଡ଼େ ହଉଛେ, ଚାଲୁନ୍ ଦେଖମା ଉକିଆରେ। ଦେଖୁନ୍, ଏଇଟା ଘନେ ବସେଇଛେଁ, ଏଇଟା ବସେଇଛେଁ, ଏଇଟା ଭାପ୍ ଆସି ହେଲାନ ଦେଖୁନ୍ ସବୁଆଡ଼େ। ତ ଏଛେନ୍ ହେଇଗଲାନ, ଏଇଟା ଉଲଚିମି ମୁଇଁ। ଚାଲୁନ୍ ମୁଇଁ ଉଲଚିସି, ତାପରେ ଟିକେ ଉକିଆ ହଉ, ତାପରେ ଦେଖାମି ଭଲସେ। ଦେଖୁନ୍, ଏଇଟା ଉକିଆ ହେଇଗଲାନ ପୁରା। ଦେଖୁନ୍, ଏଇଟା ପୁରା ଉକିଆ ହେଇଗଲାନ ଏଛେନ୍ ଆଦେ। ପୁରା ଉକିଆ ହେଇଯାଇଛେ। ଆଉ ଏଛେନ୍ ମୁଇଁ କିନି ଏଇଟା 3 ନମ୍ବର ଥର ବସେଇଛେଁ ଏଇଟା। ତିନ୍ ଗଞ୍ଜ ହେଇଗଲାନ ମୋରଟା। ଚାଲୁନ୍ କେନ୍ତା ସିଝାସି ଯେ ଆପଣମାନଙ୍କୁ ଦେଖାମି ଆଜକା ଏଛେନ୍। କାଏଲ୍କା ଧାନ୍ ଧୁଇ ଧୁଇକରି ରଖିଥିଲି, ଏଇଟା ଧୁଇ ଧୁଇକରି କାଏଲ୍ ଯେନ୍ ରଖିଥିଲି ଧାନ୍ ଏଇଟା, ତ ଆମେ ରାତିକା ଖାପି ଖୁପା ଦେଇଥିଲୁ। ତ ଏଡ଼େଟେ ଛୁଆଟେ ଗଞ୍ଜ କିନି ପହେଲା ଏଇଟା ଛୁଆ ଗଞ୍ଜ ଗୁଟେ ଥି କିନି ଏଇଟା ବସାସୁଁ। ଏଇଟା ଧୁଇ ଧୁଇ କରି ରାତିକା ପାଏନ୍ ଦେଇଥିଲି କିନି ବେଲେ ସେ ଗଞ୍ଜ ଥି ଟିକେ ପାଏନ୍ ଲାଗ୍ସି। ତ ମୁଇଁ ଏଥି ପାଏନ୍ ଦେଇ ଦେଇଛେଁ ଦେଖୁନ୍ ଗଞ୍ଜ ଥି। ଛୋଟ୍ଟେ ଗଞ୍ଜ ପହେଲା ବସାସି, ପଛେକା ବଡ଼୍ ଗଞ୍ଜ ବସାସି। ତ ଏଇ ଗଞ୍ଜ ଥି ଏଛେନ୍ ଧାନ୍ ଦେମା ଚାଲୁନ୍। ଦେଖୁନ୍, ଏଥି ଏଛେନ୍ ଇନ ଧାନ୍ ଦେମା ଏଥି। ଦେଖୁନ୍, ଏଇଟା ମୁଇଁ ରାତି ଯେନ୍ ଛାନି ଛାନି ରଖିଦେଇଥିଲି ଧାନ୍, ପୋଲ୍କେ ଉପଲେ ଉପଲେ କରି ଯେନ୍ ଖାଲି ଧାନ୍କେ ମୁଇଁ ଛାନି ଛାନି ଶୁଖା ରଖିଦେଇଛେଁ, ତ ସେଥିଲାଗି ବୋଲିକିନି ମତେ ଗଞ୍ଜରେ ଫେର୍ ପାଏନ୍ ଦେଇ ଲାଗୁଛେ। ଆଉ ଜାନିକରି ପାଏନ୍ ଦେବେ, ଯେନ୍ତା ନାପ୍ଟେ ରଖିଥିବେ ବାଲ୍ଟିନେ ଦେବେ, ତ ଦୁହି ଗଞ୍ଜରେ ଯେନ୍ତା ସମାନ ହେବା ବାଲ୍ଟିନ୍ଟା ହେନ୍ତା ଦେବେ। ବେଲେ ଏଇଟା ମୁଇଁ ଦେଖୁନ୍ ପାଏନ୍ ଦେଇକରି ଫେର୍ ତାପରେ ଏଥି ଧାନ୍ ଭରି ଦେଇଛେଁ, ପେକ୍ନୁ ପେକ୍ ପେକ୍ନୁ ଧାନ୍ ଭରି ଦେଇଛେଁ। ଆଉ ଏଇଟା ଦେଖୁନ୍, ପତର୍ ପୁଡ଼ା ପିଠା କହେସନ୍, ଯେନ୍ ଦିନ ମୁଇଁ ଧାନ୍ ସିଝାସି ପତର୍ ପୁଡ଼ା ପିଠା ଫେର୍ କରସି, ଭଲ୍ ଲାଗ୍ସି ଏନ୍ତାଟା ମାନେ। ଆଉ ଦେଖୁନ୍, ଇ ଧାନ୍କେ କିନି ମୁଇଁ ପୁରା ପେକ୍ କରି ଭରିଦେଲି ଆଉ ଖାପିଦେମା। ଖାପିଦେଲା ବାଦ୍ ତାପରେ ଚୁଇଲ୍ରେ କିନି ବସାମା, ଯେନ୍ଟାକି ଚୁଇଲ୍ରେ ବସେଇଦେମା। ଆଉ କିନି ଦେଖୁନ୍, ଏଇଟା ଚୁଇଲ୍ ଆମର୍ ଏନ୍ତା ଠୁଡ଼ଗି ଠୁଡ଼ଗା ଦେଇକରି ଜାଲବେ କିନି ଆଉ ତମକେ ଜୁଏ ଜାଲି ନାଇଁ ଲାଗେ, ସେ ତାର୍ ସୁଖୁ ଜଲୁଥିସି। କାଠେ ସିଝାସୁଁ ଆମେ, ଦେଖୁନ୍ କାଠ୍। ତ ଏନ୍ତା ବସେଇଦେଲି ଆଉ ଖାପିଦେଲି। ଆଉ ଖାପିଦେଲା ବାଦ୍ ତାପରେ ଟିକେ ଟିକେ ଦେଖୁନ୍ ଭାପ୍ ଆସ୍ଲା, ଟିକେ ଟିକେ ଭାପ୍ ଆସ୍ବା କି ଉତରେଇ ଦେବେ ଫେର୍ ତାପରେ। ଆଉ ତାପରେ ବଡ଼୍ ଗଞ୍ଜ ବସାମା। ଦେଖୁନ୍, ଏଇଟା ବଡ଼୍ ଗଞ୍ଜରେ ତାପରେ ମୁଇଁ ପାଏନ୍ ଦେଇଦେଲି ଫେର୍ ଟିକେ। ଆଉ ଯେନ୍ଟା କି ଦୁହି ଗଞ୍ଜରେ ତ ପାଏନ୍ ଦେଲା ହେଇଥିବା, ତ ହେ ଜାନିକରି ବାଲ୍ଟିନେ ଯେନ୍ତା ନାପ୍ ହେବା ଦୁହି ଆଡ଼ୁ ଯେନ୍ତା ଦେବେ ହେତ୍କି ଦେବେ, କମ୍ କମ୍ ଟିକେ। ତାପରେ ଧାନ୍ ଦେଇଦେମା। ଆଉ ଧାନ୍ ଦେଇଦେଲା ବାଦ୍ ତାପରେ ଜାନିକରି ଧାନ୍ ଦେମି, ଯେନ୍ତା କି ଛୋଟ୍ ଗଞ୍ଜର ଧାନ୍ ଫେର୍ ଇ ବଡ଼୍ ଗଞ୍ଜରେ ଲେହେଟାମି। ତ ଇ ଗଞ୍ଜରେ ଅଧାରୁ ଟିକେ, ମାନେ ଯେତ୍କି ଛୋଟ୍ ଗଞ୍ଜର ଧାନ୍ ଧରାବା ହେନ୍ତା ଇତାକେ ଖାଲି କରିକିରି ରଖ୍ମା। ତ ଇଥି ଦେଇଦେମି ମୁଇଁ ପୁରା ଟିକେ ଉନା ଗଞ୍ଜେ ଧାନ୍। ଧାନ୍ ଭରି ସାଏଲା ବାଦ୍ ତାପରେ ଫିର୍ ଇ ବଡ଼୍ ଗଞ୍ଜକେ ଚୁଇଲ୍ରେ ବସାମା। ଆପଣମାନେ କଣ୍ଟିନ୍ୟୁ କରବେ ଭିଡ଼ିଓକେ ବେଲେ ଜାନିପାରବେ କେନ୍ତା କଲି, କାଣା କଲିଟା, ଆଉ ଭଲସେ ଦେଖବେ ବେଲେ ଯାଇକିରି ବୁଝିପାରବେ। ଆମେ ତ ଗାଁ ଗହଲିରେ ଏନ୍ତା ସିଝାସୁଁ, ଆପଣମାନେ କିଏ କେନ୍ତା ସିଝାସନ୍ ଯେ ମତେ କମେଣ୍ଟ କରବେ। ତ ଦେଖୁନ୍, ଏନ୍ତା ମୁଇଁ ଗଞ୍ଜେ ଧାନ୍ ଭରିଦେଲି, ଯେନ୍ତା କି ମୁଇଁ ଛୋଟ୍ ଗଞ୍ଜ କହେଲି କି ଯେନ୍ତା ଛୋଟ୍ ଗଞ୍ଜର ଧାନ୍ ଫେର୍ ଇଥି ବସାମି, ଇ ଗଞ୍ଜରେ ବଦଲାମି, ତ ସେଥିର୍ଲାଗି ବୋଲି। ଆଉ ଇ ଛୋଟ୍ ଗଞ୍ଜର ଧାନ୍ ଟିକେ ନ ଭାପ୍ ଆସ୍ବା, ଯେନ୍ତା ଟିକେ ଟିକେ ଭାପ୍ ଆସ୍ଲା କହିଲେ କିନି ଅଲଗେଇ ଦେବେ, ଟିକେ ଗର୍ଜି କରି ଭାପ୍ ଆଏସି ଦେଖବେ, ଜଷ୍ଟ ଟିକେ ନ ଗର୍ଜିବା, ତ ହେନ୍ତା ଟିକେ ଭାପ୍ ଆସ୍ବା ଆଉ ଉଲଚି ଦେବେ। ଆଉ ତାପରେ ବଡ଼୍ ଗଞ୍ଜକେ ବସାମା ଏଥି ଦେଖୁନ୍।
ବଡ଼୍ ଗଞ୍ଜରେ ବସାଲା ବାଦ୍ ତାପରେ ଛୋଟ୍ ଗଞ୍ଜର୍ ଧାନ୍କେ ଇଥି ଲେହେଟେଇ ଦେମା, ମାନେ ଇ ଗଞ୍ଜରେ ଦେଇଦେମା, ଯେନ୍ତା କି ଆଉ ତମକେ ଉଝନି, ଉଝନି କହେସନ୍, ଏନ୍ତା ବଡ଼୍ ଗଞ୍ଜକେ ଉଝନିସନ୍। ବାକି ଆଗ୍ଲୋ ଜମାନାରେ କିନି ସମକିର ଲେଡ଼ିସ୍ ମାନଙ୍କର୍ ବେଶୀ ତାକତ୍ ଥିଲା। ଏଭେ ଆମର୍ ଇ ଦେଶୀ ଛୁଆ ମାନେ, ଆମର୍ ଦେଶୀ ଗାଁ ଗହଲିର ଆଉ ତାକତ୍ ନାଇଁନ, ଯେନ୍ଟା କି ଆମେ ଏଛେନ୍ ଗୋଟେ ଅଲଗା ଟାଇପ୍ର ମନୁଷ୍ ହେଇଗଲୁନ। ଆଗ୍ଲିର୍ ମାନଙ୍କର୍ ଦିହେରେ ବହୁତ ତାକତ୍ ଥିଲା, ସେଥିର୍ଲାଗି ବୋଲି ସେମାନେ ଏଡ଼େ ଏଡ଼େ ଗଞ୍ଜ ହେଲେ ଦେଖୁନ୍ ଉଝନି କରି ସିଝେଇ ପକଉଥିଲେ। ବାକି ଆମେ ଏନ୍ତା ଉଝନି ଆଉ ନାଇଁ ପାରୁନ। ତ ଏନ୍ତା କରି ଲେହେଟା ପୁଲଟା କରିଦେସୁଁ ଆମେ। ଦେଖୁନ୍, ସେ ଛୋଟ୍ ଗଞ୍ଜର୍ ଧାନ୍କେ ଇଥି ତାପରେ ଦେଇଦେମା। ଦେଖୁନ୍, ଏନ୍ତା ଥିଲା ମୋର୍ ଧାନ୍ ସିଝା, ମାନେ ଉଝନା ନାଇଁ ଲାଗେ ଇଥି, ଏନ୍ତା ଲେହେଟା ପୁଲଟା କହେସନ୍ ଇଟାକେ, ଏନ୍ତା ଲେହେଟେଇ ଦେଲେ ହେଇଯାଏସି। ଆଗ୍ଲି ଲୁକର୍ ତାକତ୍ କିନି ବହୁତଟେ ଥିଲା, ସେଥିଲାଗି ବୋଲି ସେମାନେ ଏଡ଼େ ଏଡ଼େ ଗଞ୍ଜ ଦେଖୁନ୍ ନିଜେ ଜଣେ ମନୁଷ୍ ଉଝନି କରି ଥୁଇ ଦଉଥିଲେ। ବାକି ତ ଆମେ ଉଝନିବାରଟା ତ ଦୂରର୍ କଥା, ଉଠେଇ ବି ନାଇଁ ପାରୁନ ଆମେ। ତ ଏନ୍ତା ଥିଲା ମୋର୍ ଧାନ୍ ସିଝା। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ଆମର୍ ବାବୁକେ ଦେଖୁନ୍, ସେ ହେଲେ ଧାନ୍ ସିଝାବା। ମତେ କହୁଥିଲା, ରାତିଲୁ ମା ମତେ ଉଠାବ, ମୁଇଁ ହେଲେ ସିଝେଇ ଲାଗମି କହୁଥିଲା ସେ। ରାତି ଉଠମା ବେଟା, ସକାଲୁ ଧାନ୍ ସିଝାମା କହେଲି ବେଲେ ମତେ ଉଠାବ କହୁଥାଏ ସେ। ଆଉ ଦେଖୁନ୍, ଏଟା ଉଠିଗଲାନ ସକାଲୁ ସକାଲୁ ଆଉ ବସିଛେ ଚୁଇଲ୍ ମୁଡ଼ି। ଆଉ ଦେଖୁନ୍, ତାହାକେ ଖାପି ଦେମା ଭଲସେ। ଖାପି ହେଲା ବାଦ୍ ତାପରେ ଦେଖମା।
କେତେ ଜୋର୍ ସେ ଜୁଏ ଜଲୁଛେ ଦେଖୁନ୍, ଏନ୍ତା ଜୁଏ ଜଲଲେ ଯାଇକିରି ଧାନ୍ ହେସି। ଆଉ ଏଇଟା ମୁଇଁ ଦେଖୁନ୍ ସବୁ ଗଞ୍ଜକେ, ଛୋଟ୍ ଗଞ୍ଜରେ ପହେଲା ହେ ଗଞ୍ଜ ବସାସି, ପଛେ ତାପରେ ଏଇ ଗଞ୍ଜକେ ବସେଇକରି ଫେର୍ ସେ ଗଞ୍ଜଟାକେ ଏଇଥି ଲେହେଟେଇ ଦେସି, ଯେନ୍ଟା କି ମତେ ଲେହେଟା ପୁଲଟା ଆଉ ନାଇଁ ଲାଗେ, ଏକ ଚପିଆ ହେଇଯାଏସି। ତ ଏଇଟା ଦେଖୁନ୍, ଫେର୍ ବସେଇ ଦେଇଛେଁ। ଆଉ ପୁରା ମସ୍ତ ଇ ବଡ଼୍ ଗଞ୍ଜ ବସାଲା ବେଲେ ପୁରା ଦୂର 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 ଜୁଏ ଜାଲବେ କିନି ବେଲେ ସାଙ୍ଗେ ସାଙ୍ଗେ ହେଇଯାଏସି। ଦେଖୁନ୍, ଇଟା ଭାପ୍ ଆସି ହେଲାନ ଆଦେ। ଇ ଭାପ୍ ମାନେ ଆସୁଛେ ଦେଖୁନ୍, ଦେଖିପାରୁଥିବେ ଇ ଭାପ୍ ମାନେ ପୁରା, ଇ ଭାପ୍ କିନି ପୁରା ଗଞ୍ଜ ଭେର୍ ଭେର୍ ଆସ୍ବା ଯେତେବେଲେ କିନି ପୁରା ମସ୍ତ ହେସି ଗଞ୍ଜ ଭେର୍ ଭେର୍। ଦେଖିପାରୁଥିବେ ଆପଣମାନେ, ଦେଖୁନ୍ ଇ ଭାପ୍ କେନ୍ତା ଆସୁଛେ ଯେ। ଦେଖୁନ୍, ହେଇଗଲାନ ଇ ଧାନ୍। ଇ ଭାପ୍ କିନି ପୁରା ଗଞ୍ଜ ଭେର୍ ଭେର୍ ପୁରା ଭାପ୍ କୁହୁଲା ଆସୁଥିବା ବେଲେ କିନି ଜାନିଥିବେ କି ଧାନ୍ ହେଲାନ କହିକରି। ଆଉ ଇ ଧାନ୍ ଦେଖି ଦେଖିବେ, ଟିକେ ଟିକେ କିନି ଚିର୍କା ଚିର୍କା ଫାଟିଥିସି, ମାନେ ଧାନ୍ଟା କିନି ଏନ୍ତା ଦେଖି ଦେଖିବେ ଟିକେ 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 ଫାଲ୍ ଫାଲ୍ ହେଇଥିସି, ମାନେ ଯେନ୍ ଇ ଛାଲି ଅଛେ କିନି ଧାନ୍ର ଟିକେ ନା ଜଷ୍ଟ ଟିକେ ଟିକେ ହାଲକା ଫାଟିଥିସି, ଦେଖିପାରୁଥିବେ ଦେଖୁନ୍ ଏନ୍ତା। ଆଉ ଇ ଆଲବେଷ୍ଟରର ଧାନ୍ କିନି ଏନ୍ତା ବେଶୀ ଏନ୍ତା ଗୋଟେ ଗୋଟେ ଚାଉଲ୍ ହେଇଯାଇଥିସି, ସେଟା କିନି ବେଶୀ ଭାତ୍ ଲେଖା ଦିଖ୍ସି, ବାକି ନାଇଁ ତ କିନି ଗୁଟେ ଗୁଟେ ଏନ୍ତା ଫାଟ୍ଲାଟା ଭଲ୍ ହେସି। ଦେଖୁନ୍, ଟିକେ ଟିକେ ଜଷ୍ଟ ଫାଟିଥିବା ବେଲେ କିନି ଧାନ୍ ହେଲାନ କହିକରି ଦେଖିବେ, ଜାନିପାରବେ। ତ ହେଇଗଲାନ ଇ ଧାନ୍, ଚାଲୁନ୍ ଏଛେନ୍ ଉଲଚିମା। ତ ଉଲଚିମା, ଚାଲୁନ୍ ଦେଖବେ।
ଆଉ ଦେଖୁନ୍, ଧାନ୍ ସିଝାଲା ବେଲେ କିନି ଯେନ୍ତେ କଲେ ହେଲେ କିନି ଯେ ତମକେ ସର୍ଦି ନାଇଁ ହେଇଥିଲେ ହେଲେ, ଥଣ୍ଡା ନାଇଁ ହେଇଥିଲେ ହେଲେ କିନି ସର୍ଦି ଆସି ଆସି, ମାନେ ଏଇ ଭାପରେ ଚୁଇଲ୍ ପାସେ ବସିଥିବେ, ଭାପ୍ ମାନେ ଆସୁଥିବା ଯାଉଥିବା ହେଲେ କିନି ନାକର୍ ପାଏନ୍ ତାର୍ ସୁଖୁ ବାହାରି ଯାଉଥିସି, ତ ଟିକେ ସର୍ଦି ହେଇଯାଇଥିସି। ଇଗ୍ନୋର କରବେ ଆପଣମାନେ ଏଇଟାକେ ସବୁ। ତ ଦେଖୁନ୍, ଇଟା କିନି ଧାନ୍ ଫାଲ୍ ଫାଲ୍ ଧାନ୍ ଟିକେ ହେଇଥିସି, ମାନେ ଚିର୍କା ଚିର୍କା କହେସନ୍, ଯେନ୍ଟା କି ଟିକେ ଟିକେ ଧାନ୍ଟା ଛାଲିଟା ତା ଛୁକଲାଟା କିନି ଟିକେ ଫାଟିଥିସି। ତ ଆମେ ବେଶୀ ନାଇଁ ଫଟଉଁ, ମାନେ ଟିକର୍ ଅଳ୍ପେ ଫାଟ୍ସି ଆଉ ଧାନ୍କେ ଅଲଗେଇ ଦେସୁଁ। ଆଉ ବେଶୀ ଫାଟିଯିବା ବେଲେ କିନି ଧାନ୍ ଜହ ସିଝି ଯାଏସି, ଭଲ୍ ଚାଉଲ୍ ନାଇଁ ହୁଏ। ଯେତେବେଲେ ଭାତ୍ ରାନ୍ଧବେ କିନି ସେତେବେଲେ ବେଶୀ ଟାଇମ୍ ନେସି, ମାନେ ଘଣ୍ଟେ ଜାଗାରେ 1.5 ଘଣ୍ଟା ଲାଗ୍ବା ତମକେ ଭାତ୍ ହେବାର୍ ଲାଗି ବୋଲି। ତ ଟିକେ ଟିକେ ଜଷ୍ଟ ଫାଟ୍ବା ଆଉ ଉତରେଇ ଦେବେ ବେଲେ କିନି ବଢ଼ିଆ ଭଲ୍ ହେସି, ଆଉ ଚାଉଲ୍ ଫେର୍ ବଢ଼ିଆ ସୁନ୍ଦର୍ ଦିଖ୍ସି, ପୁରା ସଫା ହେଇକରି ପୁରା ଧୋବ୍ ଖିର୍ ଖିର୍ ଭାତ୍ ଦିଖ୍ସି। ଆଉ ଏନ୍ତା ସିଝାସୁଁ ଆମେ ମାନେ, ଆପଣମାନେ କେନ୍ତା ସିଝାସନ୍ ଯେ ମତେ କମେଣ୍ଟ କରବେ। ଆଉ ମୋର୍ ଭିଡ଼ିଓରେ ଦେଖିକରି ଥରେ ଏନ୍ତା ଧାନ୍ ସିଝାବାଟା ଟ୍ରାଏ କରବେ ଆଉ ମତେ କମେଣ୍ଟ କରବେ। ତ ଦେଖୁନ୍, ଇଟା ମୁଇଁ ଆନିକରି କିନି ଆମର୍ ଦୁଆରେ ଉଲଚି ଦେସୁଁ ସବୁ ଧାନ୍କେ। ଆଉ ଆମେ କିନି ଧୋବା ଉପର୍ ନାଇଁ ଚଘଉଁ, ଆମର୍ ଇ ଦୁଆରେ ଆଉ ଇ ପର୍ଛି ଦେଖୁଛନ୍, ଇ ଦୁହିନ କିନି ଆମେ ଘାଣ୍ଟି ପକାସୁଁ। କାଁ ହେଲା ଯେ ଆମର୍ ଘରେ ହେନ୍ତା ହିଁ କିଏ ନାଇଁନ, ଯେତେବେଲେ ସେ ମୋର୍ ଦେଢ଼ ଶ୍ୱଶୁର୍ ଘରେ ଆସ୍ଲେ ଟିକେ ବେଶୀ ଭିଡ଼୍ ହେସୁଁ, ନାହେଲେ ଆମେ ପୁରା ଛିନାଟା ଘର୍ ଆମର୍, ବେଲେ ଆମେ ଇ ଦୁଆରେ ନ ଘାଣ୍ଟି ଦେସୁଁ।
ଦେଖୁନ୍, ଆନି ଆନି କରି ଇଟା ମୁଇଁ ଉଲଚି କରି ଇନ ଧାନ୍ ଗଦଉଛେଁ ଦୁଆରେ।
ଆଉ ଦେଖୁନ୍, ସବୁଟାକେ ଯେନ୍ ଗଞ୍ଜରେ ଉଲଚିସି କିନି ମୁଇଁ ସାଙ୍ଗେ ସାଙ୍ଗେ ତିନ୍ ଚାରିଟା ଜିନିଷ୍ରେ କିନି ସାଙ୍ଗେ ସାଙ୍ଗେ ଉଲଚି କରି କିନି ଇ ବଡ଼୍ ଗଞ୍ଜ ଦେଖୁଛନ୍ କି ହେ ଗଞ୍ଜକେ ଅଲଗେଇ ଦେସି, ଯେନ୍ଟା କି ଫେର୍ ସେ ଛୋଟ୍ ଗଞ୍ଜ ଜଲ୍ଦି ବସାମି। ତ ଇ ଗଞ୍ଜକେ ଅଲଗେଇ କରି ମଢ଼େଇ ଦେଇଥିଲେ କିନି ସେଟା ମାନେ ସୁସ୍ତା ହେଲେ ଧୀରେ ଧୀରେ କରିକିନି ନେଇ ହେସି ଫେର୍ ପଛେକା ତାହାକେ। ଆଉ ଛୋଟ୍ ଗଞ୍ଜ ବସେଇ ଦେଇଥିବେ ବେଲେ ଫେର୍ ଭାପ୍ ଇଆଡ଼େ ସେ ବଡ଼୍ ଗଞ୍ଜରଟା ଧାନ୍ ଉଲଚୁନ୍ ଉଲଚୁନ୍ ଛୋଟ୍ ଗଞ୍ଜର ଭାପ୍ ଆସି ଆସିଥିସି ନ, ତ ଅତି ସହଜ୍ ଲାଗ୍ସି ତାପରେ ଏନ୍ତା ସିଝାବାର୍କେ। ଆଉ ଯେନ୍ କୁଇଲା ମାନେ କାଠେ ଜାଲ୍ସୁଁ, କୁଇଲା ଯେନ୍ ହେଇଥିସି, ଇ କାଠ୍ କୁଇଲାକେ କିନି ମୁଇଁ ଲିଭେଇ ଦେସି ଦେଖୁନ୍। ଆଉ ଚୁଇଲ୍ଟା ପେକ୍ ହେଇଯିବା ଏନ୍ତା ଲାଗଲେ କିନି ଏନ୍ତା ଉଲଚି ଦେସୁଁ ଦୁଇ ଚାର୍ ଥର୍ ବେଲେ କିନି ସେ କାଠ୍ କୁଇଲାକେ ଫେର୍ ପାଏନ୍ ଥି ଲିଭେଇ ଦେସୁଁ, ଯେନ୍ଟା କି।
ଆମେ ଯେନ୍ ସିଗଡ଼ି ଜାଲସୁଁ କୁଇଲା ଚୁଇଲ୍, ତ ଯେତେବେଲେ ଆମର୍ କୁଇଲା ଲିଭି ଯାଏସି କିନି, ଏନ୍ତା କାଠ୍ କୁଇଲା ଯୁଡ଼େ ଦେଇଦେବ ସିଗଡ଼ିଥି ବେଲେ କିନି ଫେର୍ ଗୁଟେ ଯୁଡ଼େ ତୁନ୍ ରାନ୍ଧି ହେଇଯାଏସି। ସେଥିର୍ଲାଗି ବୋଲିକିନି ଆମେ ଏନ୍ତା କାଠ୍ କୁଇଲାକେ ଲିଭେଇ ଲିଭେଇକିରି ରଖ୍ସୁଁ, ଯେନ୍ଟାକି ପାଏନ୍ ଦେଇଦେବେ ବେଲେ ଲିଭିଯିବା ସେଟା, ତାପରେ ଫେର୍ ଆମ୍କେ କାମ୍ ଦେସି କାଠ୍ କୋଇଲାଟା। ତ ସେଥିର୍ଲାଗି ବୋଲି ଉଲଚିସୁଁ। ଆଉ ଏଛିନି କିନି ମୁଇଁ ଇଟା ଛୋଟ୍ ଗଞ୍ଜ ଫେର୍ ବସେଇଦେମି ଆଉ ବଡ଼୍ ଗଞ୍ଜର୍ ଧାନ୍କେ ତାପରେ ଆରାମସେ ଉଲଚି ପକାମି। ତାପରେ ମୁଇଁ ଉଲଚୁନ୍ ଉଲଚୁନ୍ କିନି ବଡ଼୍ ଗଞ୍ଜର୍ ଧାନ୍ ଉଲଚୁନ୍ ଉଲଚୁନ୍ ତାପରେ ଛୋଟ୍ ଗଞ୍ଜର ଧାନ୍ ଭାପ୍ ଆସିଆବା। ତାପରେ ଫେର୍ ସେ ବଡ଼୍ ଗଞ୍ଜରେ କିନି ଫେର୍ ପାଏନ୍ ଆଉ ଧାନ୍ ଦେଇଦେମି ଆଉ ବସେଇଦେମି। ତାପରେ ଛୋଟ୍ ଗଞ୍ଜରଟାକେ ସେଥି ରୁକିଦେମି। ତାପରେ ଏକ ଚପିଆ ତାପରେ ସେଟା ଧାନ୍ ଆମର୍ ସିଝିଯିବା। ଏନ୍ତା ଥିଲା ଆମର୍ ଧାନ୍ ସିଝା। ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ଆମେ କିନି ଏନ୍ତା ଦେଶୀ ଗାଁ ଗହଲିରେ ଏନ୍ତା ସିଝାସୁଁ। ଆପଣମାନେ କିଏ କେନ୍ତା ସିଝାସନ୍ ଯେ ଫେର୍ ମତେ କମେଣ୍ଟ କରବେ। ଆଉ ଚାଲୁନ୍ ଦେଖମା, ପୁରା ଭିଡ଼ିଓକେ କଣ୍ଟିନ୍ୟୁ କରି କରି ଦେଖୁନ୍। ଆଉ ଫେର୍ ଦେଖା ହେମା, ଅଲଗା ଅଲଗା ଭିଡ଼ିଓ ନେଇକରି ଆସ୍ମି ଏଭେ। ଆଉ ବହୁତଟେ ଭାବୁଛେଁ କିଛି ଅଲଗା ଅଲଗା ଜିନିଷ୍ ମାନେ କର୍ମି କହିକରି, ଆପଣମାନଙ୍କର୍ ସାଙ୍ଗେ ବହୁତଟେ ସେୟାର କରବାର୍ ଲାଗି ବୋଲି ଇଚ୍ଛା ଅଛି। ଆଉ ଆପଣମାନଙ୍କର୍ ସପୋର୍ଟ ଦରକାର ମତେ, ପ୍ଲିଜ୍ ସପୋର୍ଟ କରିବେ।
ଆପଣମାନେ ଭିଡ଼ିଓରେ। ଆଉ ଏଇଟା ମୁଇଁ କିନି 12 ବଜିଗଲାନ ଏଛେନ୍, ଆଉ 12 ବଜେ ତକ୍ ସିଝେଇ ସାରିଦେଲିନ। ଏଇଟା ଦେଖୁନ୍, 10 ନମ୍ବର ଗଞ୍ଜିଟା ମୋର୍ ବସିଛେ। ତ ମୁଇଁ ସିଝେଇ ସାରିଲିନ। ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଆଜିର ସିଝାଲା ଭିଡ଼ିଓ, ଧାନ ସିଝା ଭିଡ଼ିଓ? ତାପରେ ଏଇଟା ସିଝେଇ କରି ଘାଣ୍ଟମୁ, ଘାଣ୍ଟି ସାରିଲା ଭିଡ଼ିଓ ମୁଇଁ ଅଲଗା ଥରେ ଦେମି, ଆଉ ଘାଣ୍ଟଲା ଭିଡ଼ିଓଟା ମୁଇଁ ଅଲଗା ଭିଡ଼ିଓରେ ଦେମି, ଆପଣମାନେ ଦେଖିପାରିବେ। ତ ଏତ୍କି ଥିଲା ମୋର୍ ଇ ଧାନ ସିଝା ଭିଡ଼ିଓ। ଆପଣଙ୍କୁ ଭଲ୍ ଲାଗ୍ବା ବୋଲି ମୋର୍ ଆଶା। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ଦେଖିବେ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ thank you.